ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ତ ଆଜି ମୁଁ ନେଇ ଆସିଛି ସାଧାରଣ ଜ୍ଞାନ ଉପରେ, ମାନେ ଜେନେରାଲ ନଲେଜ। ତ ଚାଲନ୍ତୁ ଆଜିର ପ୍ରଶ୍ନଟି ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନଟି ହେଉଛି, ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଉଚିତ? ବୁଝିହେଲା? ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଉଚିତ? 5ରୁ 6 ଗ୍ଲାସ୍, 3ରୁ 4 ଗ୍ଲାସ୍, 1ରୁ 2 ଗ୍ଲାସ୍, 10ରୁ 12 ଗ୍ଲାସ୍। ୟାର ସଠିକ୍ ଆନ୍ସର୍ଟି ହେଉଛି 10ରୁ 12 ଗ୍ଲାସ୍। ଜଣେ ଲୋକ ଦିନକୁ 10ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 2 ନମ୍ବର ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କ'ଣ ବା କେଉଁଟି? ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କେଉଁଟି? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ବୃକକ୍, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ଫୁସଫୁସ। ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ମସ୍ତିଷ୍କ। ମନୁଷ୍ୟ ଶରୀରର ମୁଖ୍ୟ ଅଂଶ ହେଉଛି ମସ୍ତିଷ୍କ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ରକ୍ତର ତରଳ ଅଂଶକୁ କ'ଣ କୁହାଯାଏ? ରକ୍ତର ତରଳ ଅଂଶଟିକୁ କ'ଣ କୁହାଯାଏ ନା option A haemoglobin, option B rajma, option C plasma, option D asthma. ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ପ୍ଲାଜମା। ରକ୍ତର ତରଳ ଅଂଶକୁ ପ୍ଲାଜମା କୁହାଯାଏ। ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଏଇଟା ତ ସାଧାରଣତଃ ଆପଣମାନେ ଜାଣିଥିବେ, ତଥାପି ମୁଁ ଆଲୋଚନା କରିଦେଉଛି ଏଇ ପ୍ରଶ୍ନଟି। ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 208 ଖଣ୍ଡ, ଅପସନ୍ ବି 206 ଖଣ୍ଡ, ଅପସନ୍ ସି 205 ଖଣ୍ଡ, ଅପସନ୍ ଡି 204 ଖଣ୍ଡ। ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 206 ଖଣ୍ଡ। ମନୁଷ୍ୟ ଶରୀରରେ 206 ଖଣ୍ଡ ହାଡ଼ ଅଛି। ପ୍ରତି ମିନିଟରେ ମନୁଷ୍ୟର ହୃତ୍ସ୍ପନ୍ଦନ କେତେ ଥର ହୋଇଥାଏ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ପ୍ରତି ମିନିଟରେ ମନୁଷ୍ୟର ହୃତ୍ସ୍ପନ୍ଦନ କେତେ ଥର ହୋଇଥାଏ? ଅପସନ୍ ଏ 40 ଥର, ଅପସନ୍ ବି 72 ଥର, ଅପସନ୍ ସି 70 ଥର, ଅପସନ୍ ଡି 90 ଥର। ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 72 ଥର। ପ୍ରତି ମିନିଟରେ ମନୁଷ୍ୟର ହୃତ୍ସ୍ପନ୍ଦନ 72 ଥର ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଜଣେ ଶିଶୁ 1 ମିନିଟରେ କେତେ ଥର ଶ୍ୱାସକ୍ରିୟା କରେ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ ନା, ଜଣେ ଶିଶୁ 1 ମିନିଟରେ କେତେ ଥର ଶ୍ୱାସକ୍ରିୟା କରେ? ଅପସନ୍ ଏ 40 ଥର, ଅପସନ୍ ବି 50 ଥର, ଅପସନ୍ ସି 45 ଥର, ଅପସନ୍ ଡି 30 ଥର। ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 45 ଥର। ଗୋଟେ ଶିଶୁ 1 ମିନିଟରେ 45 ଥର ଶ୍ୱାସକ୍ରିୟା କରେ। ମନୁଷ୍ୟ ଶରୀରରେ ପ୍ରାୟ କେତେ ଶତକଡ଼ା ଜଳ ଥାଏ? ମନୁଷ୍ୟ ଶରୀରରେ ପ୍ରାୟ କେତେ ଶତକଡ଼ା ଜଳ ଥାଏ? ଆପଣମାନେ ତ ନିହାତି ଜାଣିଥିବେ, ଗୋଟେ ସରଳ ପ୍ରଶ୍ନଟିଏ। ତ ଅପସନ୍ଟି ହେଉଛି 40%, ଅପସନ୍ ବି 70%, ଅପସନ୍ ସି 90%, ଅପସନ୍ ଡି 20%। ୟାର ସଠିକ୍ ଆନ୍ସର୍ଟି ହେଉଛି 70%, ମାନେ 70%। ମନୁଷ୍ୟ ଶରୀରରେ ପ୍ରାୟ ଜଳୀୟ ଅଂଶଟି 70% ଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କାଲି ମୁଁ ଆପଣଙ୍କ ପାଇଁ ପୁଣି ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓ ନେଇ ଆସିବି। ଏଥିପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ।